ନମାମି ସର୍ବଦେବତା। ସୀତା ଧର୍ମ ପିତା ହିଁ ପରମ ତପଃ, ପ୍ରୀତିର ପ୍ରତିମା ପତ୍ନୀ ପ୍ରିୟ ସର୍ବଦେବତା, ପ୍ରିୟ ସର୍ବଦେବତା, ପ୍ରିୟ ସର୍ବଦେବତା।
ସୀତା ପିତୃତର୍ପଣ ସାରି ଆସି ପହଞ୍ଚିଲେ ଅକ୍ରମୁନିଙ୍କ ଆଶ୍ରମରେ।
ହଁ ସ୍ୱାମୀ।
ଅକ୍ରମୁନିଙ୍କ ଆଶ୍ରମରେ ତାଙ୍କ ଧର୍ମପତ୍ନୀ ମାତା ଅନୁସୟାଙ୍କର କେତେ ବଡ଼ ସ୍ନେହ।
ସ୍ୱାମୀ।
ସେହି ସ୍ନେହ ବଶରେ କିଛି ଦିନ ବିତିଗଲା ଆମ୍ଭର।
ହଁ ସ୍ୱାମୀ।
ଆସ ସଖୀ, ଗୋଡ଼ କାଢ଼ି ଚାଲି ଆସ।
ସ୍ୱାମୀ।
ଆଉ ଖୁବ୍ କମ୍ ବାଟ ରହିଲା ଶରଭଙ୍ଗ ମୁନିଙ୍କ ଆଶ୍ରମ। ଆମକୁ ଦର୍ଶନ କରିବା ପାଇଁ କେତେ ଯେ ଆବେଗ ପ୍ରାଣ ତାଙ୍କର। ଆସ ସଖୀ, ଗୋଡ଼ କାଢ଼ି ଚାଲି ଆସ। ଆମେ ସୂର୍ଯ୍ୟ ଅସ୍ତଚଳ ହେବା ଆଗରୁ ଜଙ୍ଗଲ ପାର ହୋଇଯିବା, ନଚେତ୍ ଜଙ୍ଗଲ ମଧ୍ୟ ନିଶ୍ଚୟ କିଛି ଘଟିବ ବିପଦ।
ନା ସ୍ୱାମୀ, ମୁଁ ଦେଖୁଛି ଆପଣ ମୋ ମନ କଥା କିଛି ମଧ୍ୟ ବୁଝିପାରୁନାହାନ୍ତି। ଏଇ ଘଞ୍ଚ ଅରଣ୍ୟ ଭ୍ରମଣ କରି କରି ମୋତେ ନା ଭାରି ଥକା ଲାଗେ। ଆସନ୍ତୁ ନା ସ୍ୱାମୀ, ଏଇ ତରୁଛାଇ ମୂଳେ କିଛି କ୍ଷଣ କରିନେବା ବିଶ୍ରାମ, ପୁଣି ଆମେ ଚାଲିଯିବା ନିଜ ଗନ୍ତବ୍ୟ ପଥରେ। ଆସନ୍ତୁ ନା।
ତେବେ ଚାଲ ସଖୀ।
ଏହି ତ ସେ ଅତ୍ର ମୁନି ଆଶ୍ରମ। ଏଇ ଆଶ୍ରମରେ ତିନି ତିନୋଟି ନରମୁଣ୍ଡ। ଏଇ ତିନୋଟି ନରମୁଣ୍ଡକୁ ମୋର ଏଇ ଥନ୍ତଳା ପେଟରେ ଭକ୍ଷଣ। ମୋର ଏଇ ଥନ୍ତଳା ପେଟଟା ଖାଲି ପଡିଛି, ଖାଲି। ଏଇ ତିନୋଟି ନରମୁଣ୍ଡକୁ ଗୋଟା ଗୋଟା କରି ମୋ ଥନ୍ତଳା ପେଟରେ ପୁରାଇ ଦେବି, ଖାଇବି।
ଉଦର ମୋହର ଜଳି ଯାଉଛି। ଆନନ୍ଦ ମହାନନ୍ଦେ ଗର୍ଭ ଶାନ୍ତ କରାଇ ଖାଇବି।
ଭାଇ, ଭାଇ, ଭାଇ।
ଲକ୍ଷ୍ମଣ,
କାହାର ଶବ୍ଦ? କିଏ କହେ ଖାଇବି ଖାଇବି ବୋଲି? ଖାଇବି ଏ କି ତାର ବିକଟାଳ ହସ?
କିଛି ଭୟ କର ନାହିଁ ଲକ୍ଷ୍ମଣ। କଲେ ଥିଲେ ମୋର ଧନୁର୍ବାଣ, ଯକ୍ଷ ରକ୍ଷ ଗନ୍ଧର୍ବ କିନ୍ନର ଯେ କେହି ବି ଆସୁନା କାହିଁକି, ନିଶ୍ଚୟ ଏକା ବାଣେ ମୋର ହୋଇବ ନିଧନ।
ଖାଇବି। ଗୋଟା ଗୋଟା ମୁଣ୍ଡ ମୁଁ ଆଜି ଖାଇବି।
ଲକ୍ଷ୍ମଣ,
ଅଗ୍ରଜ,
ମୋର ମନ ହୁଏ ସେ ନିଶ୍ଚୟ ସୁଧର୍ମା ଗନ୍ଧର୍ବ। ଅସୁର ତନୁ ବହି ବହୁଦିନ ପଡ଼ି ରହିଛି କୁବେର ଅଭିଶାପେ।
କଣ କହିଲେ? କଣ କହିଲେ ସ୍ୱାମୀ? କୁବେର ଅଭିଶାପେ ସୁଧର୍ମା ଗନ୍ଧର୍ବ?
ହଁ ପ୍ରିୟେ, ବନ୍ୟ ଜନ୍ତୁ ଖାଇ ବର୍ତ୍ତମାନ ତାର ଶରୀରରେ ନାହିଁ କିଛି ଜ୍ଞାନ।
ସ୍ୱାମୀ, ସ୍ୱାମୀ,
ଦେଖିଲେ ନରଦେହ ଖାଦ୍ୟ ବଳେ ଆସଇ ଦୌଡ଼ି।
ସ୍ୱାମୀ।
କିଛି ଭୟ କର ନାହିଁ ସୀତେ, କିଛି ଚିନ୍ତା କର ନାହିଁ ଲକ୍ଷ୍ମଣ। ଆସୁ ସେ ରାକ୍ଷସ କରୁରଣ ସଙ୍ଗରେ ମୋହର, ନିଶ୍ଚୟ ଏକା ବାଣେ ମୋର ହୋଇବ ନିଧନ।
କିଏ କାମଣେ ହୋଇବ ନିହତରେ ମାନବ? ଏଇ ବିରାୟୁଦ୍ଧ ଆଗ କୁହରେ ମାନବ, କେଉଁ ସାହସରେ ପଶି ଆସି ଏଇ ବନ ଗର୍ଭେ ସଙ୍ଗେ ଘେନି ରମଣୀ କରୁଅଛ ବନ ବିହରଣ? ଆହା, କି ସୁନ୍ଦର ରୂପ ଏଇ ଦୁହିଁଙ୍କ! ଆଜି ଅନେକ ଦିନ ପରେ ନରମାଂସ ଭୋଜନ କରି ମହାନନ୍ଦ କରିବି ମୁଁ କାଳତି ପାଳ। ଆସ, ମୋରି ଆଡ଼କୁ ଆସ, ତୃପ୍ତି କରାଇବି ହୃଦର ମୋହର।
ସାବଧାନ ରାକ୍ଷସ, ଆଉ ପାଦେ ମାତ୍ର ଅଗ୍ରସର ହେଲେ ଏ ବୀର ଲକ୍ଷ୍ମଣ କାଟି ତୋର ମସ୍ତକ ଫିଙ୍ଗି ଦେବି ନାହିଁ ସ୍ନାନ ଶିବ ମୁଖେ।
ଲକ୍ଷ୍ମଣ, କି ସୁନ୍ଦର ହାତ! ତୁ ପୁଣି ଖଣ୍ଡ ଖଣ୍ଡ କରି ଫିଙ୍ଗିଦେବୁ ସ୍ଥାନ ସୁଗମ। ଓ ତୁମେ
ମୁଁ ମଧ୍ୟ ଏହି ଲିଲିଆନ ଅସ୍ତ୍ର ଦ୍ୱାରା କାଟି ତୋର ମସ୍ତକ ଫିଙ୍ଗି ଦେବି ନାହିଁ ରାସ୍ତାର ଧୂଳିରେ।
କି ସୁନ୍ଦର ଦୁହେଁ ତୁମେ! ତାହେଲେ ଯୁଦ୍ଧ କରିବା ବାଳକ ମୋ ସଙ୍ଗେ?
ଯୁଦ୍ଧ କରିବୁ।
ତେବେ ଯୁଦ୍ଧ ପାଇଁ ଓରେ ପ୍ରସ୍ତୁତ।
ସ୍ୱାମୀ, ସୌମିତ୍ରୀ, ଏ କଣ ହେଲା? ଆରେ ଯେଉଁ ରାମ ତ୍ରିଭୁବନ ବିଜୟୀ, ସେପଟେ ପରଶୁରାମଙ୍କ ଦର୍ପ ଦଳନ କରିଥିଲେ, ଆଜି ପୁଣି ଶାନ୍ତ ଶୀତଳ। ଲକ୍ଷ୍ମଣ ବାପୁରେ, ସୌମିତ୍ରୀ, ତୁମେ ମୋତେ ରକ୍ଷା କର ଲକ୍ଷ୍ମଣ। ଏଇ ରାକ୍ଷସକୁ ଦେଖିବା କ୍ଷଣି ଶରୀରଟା ମୋର ଭୟରେ ପ୍ରକମ୍ପିତ ହୋଇ ଉଠେ। ରକ୍ଷା କର ସୌମିତ୍ରୀ, ରକ୍ଷା କରନ୍ତୁ ସ୍ୱାମୀ।
ଏବେ କଣ ହେଲା ମାନବ? ଦେଖିଲ ତ ଶକ୍ତିର ପରିଚୟ। ଏଇ ଦେହକୁ ଧରିଲା ବେଳକୁ ସତେ ଯେମିତି ଲାଗେ ସାରା ବ୍ରହ୍ମାଣ୍ଡଟାକୁ ତୋଳି ଧରିଲା ଭଳି ମନ ହୁଏ। ନା, ଏଇ ଦିଙ୍କୁ ଛାଡ଼ିବି ନାହିଁ, ନେଇଯିବି ଉଡ଼ି ଶୂନ୍ୟ ମାର୍ଗରେ।
ନାହିଁ ରାକ୍ଷସ, ଦୟାକରି ମୋ ସ୍ୱାମୀ ସୌମିତ୍ରୀକୁ ତୁମେ ଛାଡ଼ି ଦିଅ। ଆହେ ହୃଦନାଥ, ଆହେ ପ୍ରାଣନାଥ ମୋର, ମତେ ଏକା କରି କିପରି ଛାଡ଼ି ଚାଲି ଯାଉଛ ସ୍ୱାମୀ? ରକ୍ଷା କର, ରକ୍ଷା କର ଏଇ ରାକ୍ଷସ କବଳରୁ। ଆହା ଜୀବ ଜୀବନ କରି ଦଶ ଦିଗ ଶୂନ୍ୟ କିଣି ଯାଅ ଛାଡ଼ି ମହୃଦ ସଂଖାଳି, କିଣି ଯାଅ ଛାଡ଼ି ମହୃଦ ସଂଖାଳି, ରାଘବ ହେ କାଘେନି ରଖିବି ପ୍ରାଣ। ରାଘବ ହେ କାଘେନି ରଖିବି ପ୍ରାଣ। ସ୍ୱାମୀ, ରକ୍ଷା କର ସ୍ୱାମୀ। ଛାଡ଼ିଦିଅ, ତୁମକୁ ହାତ ଯୋଡୁଛି। ଆହେ ଦିବାର ଲକ୍ଷ୍ମଣ, ଆହେ ପ୍ରାଣନାଥ ରାମ, ମତେ ଏକା କରି ଯାଉଅଛ ଛାଡ଼ି, ମତେ ଏକା କରି ଯାଉଅଛ ଛାଡ଼ି, ରାକ୍ଷସରେ ଛାଡ଼ିଦିଅ ରାକ୍ଷସ, ଦୟାକରି ମୋ ସ୍ୱାମୀ ସୌମିତ୍ରକୁ ତୁମେ ଛାଡ଼ିଦିଅ।
ପୁଣି କାନ୍ଦୁଛ ନାରୀ? ହଁ ହଁ, ଏଇ ଦିକୁ ଦେଖି କିଏ ବା ନ କାନ୍ଦିବ? ଆହା, କି ସୁନ୍ଦର ଧବଳ ଶ୍ୟାମଳ ବନ ଦିଶେ, କେତେ ମନମୋହର। ନା, ଏଇ ଦେହକୁ ଛାଡ଼ିବି ନାହିଁ, ନେଇଯିବି ଉଡ଼ି ଆକାଶ ମାର୍ଗରେ।
ନା ନା ହେ ରାକ୍ଷସ, ଦୟାକରି ମୋ ସ୍ୱାମୀ ସୌମିତ୍ରକୁ ତୁମେ ଛାଡ଼ିଦିଅ। ବାରମ୍ବାର କହିବା ସତ୍ତ୍ୱେ ଯଦି ନ ଛାଡ଼ ମୋ ସ୍ୱାମୀ ଦେବରଙ୍କୁ, ତେବେ ତୁମେ ମତେ ମଧ୍ୟ ଭକ୍ଷପାତ କର ରାକ୍ଷସ।
ପୁଣି କାନ୍ଦୁଛ ନାରୀ? ହଁ ହଁ, ନ କାନ୍ଦିବ କିପରି? ତୁମେ ତ ରାଜକୁମାରୀ, ଅତି ସୁକୁମାରୀ, ଅତି। ଏଇ ଘଞ୍ଚ ଅରଣ୍ୟରେ ରହି, ହଉ, କିଏ ବା ଦବ ତୁମକୁ ସ୍ଥାନ? ନା, ତୁମକୁ ଏଠାରେ ଏକା କରି ଛାଡ଼ି ଯିବି ନାହିଁ। ଆସ, ତୁମେ ମଧ୍ୟ ମୋ ସହିତ ଚାଲି ଆସ।
ନା ସ୍ୱାମୀ,
ଆରେ ଆସ,
ସ୍ୱାମୀ, ସ୍ୱାମୀ, ରକ୍ଷା କର, ରକ୍ଷା କର।
ଆସ ନା, ଆରେ ଆସ, ଆସ।
କିଏ ତୁମେ? କିଏ ତୁମେ?
ହଁ ହଁ ପ୍ରଭୁ, ମୁଁ ସେଇ ଅଳଖପୁରୀର ସୁଧର୍ମା ଗନ୍ଧର୍ବ। ହଁ, ମୁଁ ସେଇ ଅଳଖପୁରୀର ସୁଧର୍ମା ଗନ୍ଧର୍ବ। ଦିନେ କୁବେରକୁ କଟୁ କଥା କହି ଉପହାସ କରିଥିଲି। ସେହି କଟୁ ବାକ୍ୟରେ ମୋରି ଉପରେ କ୍ରୋଧ ଜର୍ଜରିତ ହୋଇ ଧନପତି କୁବେର ଦେଲେ ମୋତେ ଅଭିଶାପ। ସେହି ଦିନଠାରୁ ଏଇ ରାକ୍ଷସ ମନୋବୃତ୍ତି ନେଇ ରାକ୍ଷସ ଦେହେ ବହି ପଡ଼ି ରହିଥିଲି ଏଇ ଘଞ୍ଚ ଅରଣ୍ୟରେ। କୁବେର ଅଭିଶାପ ମୁଣ୍ଡରେ ଧରି ଦୁଃଖେ କଷ୍ଟେ କାଟୁଥିଲି ଦିନେ।
ତାପରେ କ'ଣ ହେଲା?
ହଁ, ପୁଣି କହିଥିଲେ ସ୍ୱୟଂ ପରମହରି ଦାନବ ସ୍ଥଳେ ମାନବ ରୂପ ବହି ସ୍ୱୟଂ ଜଗନ୍ନାଥ ହୋଇବେ ଶ୍ରୀରାମ ଅବତାର। ପିତା ସତ୍ୟ ପାଳି ଆସିଥିଲେ ଏଇ ଘୋର କାନନେ। ଯେବେ ଦେଖିବି ପ୍ରଭୁ କୋଦଣ୍ଡଧାରୀଙ୍କୁ, ତେବେ ଯାଇ ଶାପ ପାପ ମୋର ହୋଇବ ଖଣ୍ଡନ। ତେବେ କୁହନ୍ତୁ ପ୍ରଭୁ, ତୁମେ କଣ ସେଇ ଗୋଲକପତି ବିଷ୍ଣୁ?
ହଁ ଗନ୍ଧର୍ବ, ମୁଁ ସେଇ ଗୋଲକପତି ବିଷ୍ଣୁ। ଦୁଷ୍ଟ ଦଳନ ପାଇଁ ମୋର ଏଇ ରାମ ଅବତାର।
ପ୍ରଭୁ, ପ୍ରଭୁ ହେ ଶ୍ୟାମଳ ଶାନ୍ତ ମୂରତି, ଶତକୋଟି ପଣିପାତ ଶ୍ରୀଚରଣେ ତଳେ ତବ। କେଉଁ ତପସ୍ୟାର ପୁଣ୍ୟ ଫଳେ ଆଜି ଆପଣଙ୍କ ଦର୍ଶନ। ଆପଣଙ୍କ ଦର୍ଶନ ପାଇ ହୋଇଲି ମୁଁ ଧନ୍ୟ। ଜନ୍ମ ଜୀବନ ମୋର ହୋଇଲା ସାର୍ଥକ। ହେ ନିଖିଳ ବ୍ରହ୍ମାଣ୍ଡ ନାଥ କୋଦଣ୍ଡ ଧାରଣ, ଆପଣଙ୍କ ଦର୍ଶନ ପାଇଁ ହେଲା ମୋ ଶାପ ପାପ ଭଙ୍ଗନ। ତେବେ ଆର୍ଯ୍ୟନାଥ, ତେବେ ଯାତ୍ରା କରି ପ୍ରଭୁ ମୁଁ ମୋ ନିଜ ପୁରରେ।
ତେବେ ଯାଅ ହେ ଗନ୍ଧର୍ବ, ମୁଁ କରେ ଆଶୀର୍ବାଦ, ସୁଖେ ଯାଅ ଆପଣ ସ୍ୱଜନେ।
ଶେଷ ଥର ପାଇଁ ମୋର ପ୍ରଣାମ ପ୍ରଭୁ।
ମୁଁ ପାପ ତୁମେ ପୁଣ୍ୟ, ମୁଁ ମୃତ୍ୟୁ ତୁମେ ଜନ୍ମ। ମୁଁ ପାପ ତୁମେ ପୁଣ୍ୟ, ମୁଁ ମୃତ୍ୟୁ ତୁମେ ଜନ୍ମ। ମୋ ଜରା ଦେହ ଜୀବ ତୁମେ ପରମ ବ୍ରହ୍ମ, ମୋ ଜରା ଦେହ ଜୀବ ତୁମେ ପରମ ବ୍ରହ୍ମ। ନମୋ ନମୋ ନାରାୟଣ ନମୋ ନାରାୟଣ, ନମୋ ନମୋ ନାରାୟଣ ନମୋ ନାରାୟଣ। ମୁଁ ପାପ ତୁମେ ପୁଣ୍ୟ, ମୁଁ ମୃତ୍ୟୁ ତୁମେ ଜନ୍ମ। ବିନ୍ଦୁର ହେଲେ ମୋ ଜୀବ ଆକାର, ଲୋଭ ମାୟା ଧରି କେତେ ପ୍ରକାର। ଓ ବିନ୍ଦୁର ହେଲେ ମୋ ଜୀବ ଆକାର, ଲୋଭ ମାୟା
ଚାଲ ସଖୀ ଯିବା ଆମେ ଶରଭଙ୍ଗ ମୁନିଙ୍କ ଆଶ୍ରମ ଦେଇ ପଞ୍ଚବଟୀ ବନ।
ସ୍ୱାମୀ, ତେବେ ଚାଲନ୍ତୁ ସ୍ୱାମୀ।